ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କୃଷକଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଉତ୍କଳ ଆଲୁମିନା ପକ୍ଷରୁ ପ୍ରମୁଖ ଭୂମିକା ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ କମ୍ପାନୀ ସିଏସ୍ଆର୍ ବିଭାଗ ହରିଆଲି ପ୍ରକଳ୍ପ ଅଧୀନରେ କାଶୀପୁର ବ୍ଲକ ଅନ୍ତର୍ଗତ ବିଲାମାଳ ଗ୍ରାମରେ ସୌରଚାଳିତ ଶୀତଳ ଭଣ୍ଡାର ଉଦ୍ଘାଟିତ ହୋଇଛି। ଏହା ଚାଷୀଙ୍କୁ ଦୀର୍ଘଦିନ ଧରି ନିଜ କଷ୍ଟ ଅର୍ଜିତ ଫସଲକୁ ସଂରକ୍ଷଣ କରିବା ସହିତ ଏହା ବଜାରରେ ସଠିକ୍ ସମୟରେ ପହଞ୍ଚାଇ ଅମଳ ସାମଗ୍ରୀର ଉଚିତ ମୂଲ୍ୟ ପାଇବାରେ ସହାୟକ ହେବ। ଏଥିପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ଶୀତଳ ଭଣ୍ଡାର ବ୍ୟବସ୍ଥା ନଥିବାରୁ ଫସଲ ଅମଳ ପରେ ସଂରକ୍ଷଣ ନ ହୋଇପାରି ପଚିସଢ଼ି ଯିବା ଫଳରେ ଚାଷୀମାନେ ଆର୍ଥିକ କ୍ଷତିଗ୍ରସ୍ତ ହେଉଥିଲେ। ସ୍ଥାନୀୟ ସାହୁକାରଙ୍କଠାରୁ ଋଣ କରି ଚାଷ କାର୍ଯ୍ୟରେ ବିନିଯୋଗ କରିବା ଦ୍ୱାରା ଚାଷୀ ନିଜ ଫସଲ ଅମଳ ପରେ ଏହାକୁ ସଂରକ୍ଷଣ ନ କରିପାରି ଏହାକୁ ସ୍ଥାନୀୟ ବ୍ୟବସାୟୀଙ୍କୁ ବିକ୍ରୟ କରୁଥିଲେ। ଏହାଦ୍ୱାରା ଅଞ୍ଚଳର କୃଷକ ଫସଲର ଉଚିତ ମୂଲ୍ୟ ପାଇବାରୁ ବଞ୍ଚିତ ହେବା ସହ କାର୍ଯ୍ୟକ୍ରମରେ ଚାଷ କାର୍ଯ୍ୟରୁ ମୁହଁ ଫେରାଉଥିଲେ। ସମ୍ପ୍ରତି ସମସ୍ୟା ନିବାରଣ ସକାଶେ ଉତ୍କଳ ଆଲୁମିନା ସିଏସ୍ଆର୍ ବିଭାଗ ତରଫରୁ ପ୍ରକଳ୍ପ ହରିଆଲି ଅନ୍ତର୍ଗତ ସୌରଚାଳିତ ଶୀତଳ ଭଣ୍ଡାର ସ୍ଥାପନ କରାଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ସିଏଫ୍ଓ ଶ୍ରୀଯୁକ୍ତ ଭାରତ ଗୋଏଙ୍କା, ଉତ୍କଳ ଆଲୁମିନା କାରଖାନା ମୁଖ୍ୟ ଶ୍ରୀଯୁକ୍ତ ରବିନାରାୟଣ ମିଶ୍ର, ସିଏଫ୍ଓ ଶ୍ରୀଯୁକ୍ତ ଭାସ୍କର ବାନାର୍ଜୀ, ସିଏସ୍ଆର୍ ମୁଖ୍ୟ ଶ୍ରୀମତୀ ଲୋପାମୁଦ୍ରା ମିଶ୍ର, ଟିକିରି ସରପଞ୍ଚ ଶ୍ରୀ ଜଗବନ୍ଧୁ ମାଝୀ, ଆଞ୍ଚଳିକ ସମୃଦ୍ଧି ସାଧନ ଏନ୍ଜିଓ ନିର୍ବାହୀ ସଂଯୋଜକ ସଞ୍ଜୀବ କୁମାର ପଟ୍ଟନାୟକ ଓ ଅଜିତାଇ ଚାଷୀ ଉତ୍ପାଦକ କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶରତ ନାୟକଙ୍କ ସମେତ ବିଲାମାଳ, ମକାପଦର, ସାନମାଟିକଣା, ଉପର ଢେସ୍କା, ବଡ଼ମାଟିକଣା, ନାକିଟିଗୁଡ଼ା, ଡିମୁଣ୍ଡି ଟିକିରି ଓ କାଲିଆକଣା ଗ୍ରାମ ଅଗ୍ରଣୀ କୃଷକମାନେ ଉପସ୍ଥିତ ଥିଲେ। ସତ୍ୟନାରାୟଣ ଦଳେଇଙ୍କ ସହ ଆଲୋକ ମହାରଣାଙ୍କ ରିପୋର୍ଟ, ଜି9 ଓଡ଼ିଆ।